आधी दुकानें एक दिन खुलेंगी, आधी दुकानें दूसरे दिन खुलेंगी।
ଯାଜପୁର ଜିଲ୍ଲାରେ ଜାରି ରହିଛି ସଟ୍ଡାଉନ୍ କଟକଣା। କଟକଣା ପାଇଁ ସହର ବଜାର ସୁନସାନ ଥିବାବେଳେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ। କେବଳ ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ଲୋକଙ୍କୁ ଧାଡ଼ିରେ ଛିଡ଼ା ହୋଇ ଦେଖିବାକୁ ମିଳିଛି। ଜିଲ୍ଲାର ଦୁଇ ପୌରାଞ୍ଚଳ ଯାଜପୁର ସଦର ମହକୁମା ବ୍ୟାସନଗରରେ ସଟ୍ଡାଉନ୍ କଟକଣା ଲାଗୁ କରାଯାଇଛି। ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଜିଲ୍ଲାରୁ ଆଜି 486 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦୈନିକ ହାରାହାରି 2000 ଜଣ ଲୋକଙ୍କର କୋଭିଡ ଟେଷ୍ଟ କରାଯାଉଛି।
ଯାଜପୁର ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି 516 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର କୋଭିଡ ପରୀକ୍ଷା ମଧ୍ୟ କରାଯାଇଛି। ତେବେ ଏଥିପାଇଁ ଚାରିଆଡ଼େ ଲକଡାଉନ୍ ଏବଂ ସଟ୍ଡାଉନ୍ କଟକଣା ଜାରି ହୋଇଥିବା ବେଳେ କେବଳ ମେଡ଼ିକାଲରେ କାଁ ଭାଁ ଲୋକଙ୍କୁ ଦେଖିବାକୁ ମିଳୁଛି ଏବଂ ରାସ୍ତାଘାଟ ସୁନସାନ ହୋଇଯାଇଛି। ଏବଂ କିଭଳି ରହିଛି ସ୍ଥିତି ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ଯାଜପୁର ରୋଡ଼ ମେଡ଼ିକାଲରେ। କିଭଳି ରହିଛି ସ୍ଥିତି, ଆସନ୍ତୁ ଆଲୋଚନା କରିବା। ବାଟରେ ଯେତେବେଳେ ଆସୁଛନ୍ତି ଆପଣ ଦେଖନ୍ତୁ, ମେଡ଼ିକାଲ କଥା ଛଡ଼ା ଅନ୍ୟ ଲୋକମାନଙ୍କୁ ବାଟରେ ରାସ୍ତାରେ ଅଟକାଉଛନ୍ତି। ଗାଡ଼ି ଚେକିଂ ହେଉଥିଲା କି ନାହିଁ ଦେଖିଲେ କ'ଣ?
ନା, ଚେକିଂ ଫେକିଂ ବର୍ତ୍ତମାନ ନାହିଁ।
ଆପଣ କେତେ ଦୂର ଭୟଭୀତ ଅଛନ୍ତି? କୋଭିଡ ସଂକ୍ରମଣ ଦିନକୁ ଦିନ ବଢ଼ୁଛି, କାଲି ମଧ୍ୟ 516 ସଂଖ୍ୟା ହେଇଛି ପଜିଟିଭ।
ଆମେ ବି ଭୟଭୀତ ରହୁଛୁ, କାହିଁକିନା ଦିନକୁ ଦିନ ଅଧିକ ବଢ଼ି ଚାଲିଛି ସଂକ୍ରମଣ।
ଆପଣ ଦେଖୁଛନ୍ତି କଟକଣା ନିୟମ କେମିତି ଲୋକମାନେ ପାଳନ କରୁଛନ୍ତି ବା ଲୋକମାନେ କିଛି ଖିଲାପ କରୁଛନ୍ତି କି, ଆପଣ କ'ଣ ଉପଲବ୍ଧି କରୁଛନ୍ତି?
ନା ଆଜ୍ଞା, ଲୋକମାନେ ନିୟମ ପାଳନ କରୁଛନ୍ତି। ଆଜି ଯେଉଁ ରବିବାର ସଟ୍ଡାଉନ୍ ଅଛି, ଯେଉଁମାନଙ୍କର ମେଡ଼ିକାଲରେ କାମ ଅଛି ସେମାନେ କେବଳ ଆସୁଛନ୍ତି। ଆମେ ବି ଆସିଲା ବେଳେ ଅନ୍ୟ ଲୋକ ଦେଖିବାକୁ ପାଇଲୁନି ବାଟରେ। କିଏ କାଁ ଭାଁ ସେମିତି କାହାର ଅର୍ଜେଣ୍ଟ ଦରକାର ଥିବ ସେ ହିଁ ଆସୁଛନ୍ତି। ଆଉ
ଯେଉଁ ସରକାର ଯେଉଁ ନିୟମ
ଅର୍ଜେଣ୍ଟ ଦରକାର ଥିବ ସେ ହିଁ ଆସୁଛନ୍ତି। ଆଉ
ଯେଉଁ ସରକାର ଯେଉଁ ନିୟମ କରିଛନ୍ତି କଟକଣା, ଆପଣ ଭଲ ଭାବୁଛନ୍ତି ନା କ'ଣ ଭାବୁଛନ୍ତି? ଏଥିରେ କ'ଣ ଆପଣଙ୍କର ନିଜର ଅନୁଭୂତି କୁହନ୍ତୁ।
ଆଜ୍ଞା, ବହୁତ ଭଲ। ଏଇ ନିୟମ ସରକାର ଯେଉଁଟା କରିଛନ୍ତି ସେଇଟା ଆଜ୍ଞା ବହୁତ ଭଲ। ୟା ପାଇଁ ବି ଆମର ସଂକ୍ରମଣ କିଛି କମ୍ ହେବ, ୟା ପାଇଁ ବି କିଛି କମିବ। ଆଉ ଯାହା କରିଛନ୍ତି ବହୁତ ଭଲ କରିଛନ୍ତି, ଏ ନିୟମ ଠିକ୍ ଅଛି।
ଆପଣ ନିଜେ କିଭଳି ଭାବରେ ପାଳନ କରୁଛନ୍ତି ସରକାରଙ୍କ କଟକଣା?
ଆମେ ଆଜ୍ଞା ସେ ମାସ୍କ ଦେଉଛୁ, ସାନିଟାଇଜର ପାଖରେ ଧରିକି ରଖୁଛୁ, ଆଉ ଯୁଆଡ଼େ ଗଲେ ବି ଛାଡ଼ି ଛାଡ଼ିକା ରହୁଛୁ, ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ଛାଡ଼ିକି ରହୁଛୁ।
ସରକାରଙ୍କର ଯେଉଁ ଗାଇଡ଼ଲାଇନଟା ବହୁତ ଭଲ, ଯେଉଁମାନେ ମାନୁଛନ୍ତି ସେମାନେ ଠିକ୍। ଏଇଟା କିନ୍ତୁ ବର୍ତ୍ତମାନ ଗାଁ ଗହଳିକୁ ସଂକ୍ରମିତ ହେଉଛି। ଯେଉଁମାନେ ବାହାରେ ଥିଲେ ସେ ଗାଁ ଗହଳିକୁ ପଳେଇ ଆସୁଛନ୍ତି, ଯାହାଫଳରେ ସମସ୍ତଙ୍କ ଆଗରେ ଗୋଟେ ଗ୍ରୁପ୍ ହେଇକି ମିଶିବା ଦ୍ୱାରା ଏଇଟା ବଢ଼ୁଛି ବେଶୀ। କିନ୍ତୁ ଏ ଯେଉଁ ସହରାଞ୍ଚଳରେ ଇଏ ଆଜ୍ଞା ଧୀରେ ଧୀରେ କମିଯାଉଛି। କୋଭିଡ଼ ଲାଇନ୍ର ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି ତାକୁ ଠିକ୍ ଭାବରେ ପାଳନ କରୁଛନ୍ତି, ମାନୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ମାସ୍କ ବି ବ୍ୟବହାର କରୁଛନ୍ତି।
ଆପଣ ରାସ୍ତାରେ ଆସିଲା ବେଳେ କେମିତି ଦେଖିଲେ ପୋଲିସ ସବୁ?
ସୁନସାନ ରାସ୍ତାରେ ଦେଖିଲୁ, ସେମିତି କାଁ ଭାଁ ଆସୁଛନ୍ତି ଜଣେ ଜଣେ ଲୋକ, କିନ୍ତୁ ନିହାତି ଯାହାର ମେଡ଼ିକାଲରେ ଅର୍ଜେଣ୍ଟ କାମ ଅଛି ସେଇମାନେ ହିଁ ଆସୁଛନ୍ତି।
ଯେଉଁ ଲୋକମାନେ ମେଡ଼ିକାଲକୁ ଆସୁଛନ୍ତି ସେମାନେ ମଧ୍ୟ କେମିତି ସୁରୁଖୁରୁରେ ଚିକିତ୍ସା ହେଇକି ଘରକୁ ଫେରିବେ ଏବଂ ଯେଉଁ କଟକଣା ଜାରି ହେଇଛି ସେ ସରକାରଙ୍କ ପକ୍ଷରୁ ତାକୁ ମଧ୍ୟ ଲୋକମାନେ ସ୍ୱାଗତ ଜଣାଇଛନ୍ତି ଏବଂ ଆଗକୁ କିଭଳି ସଂକ୍ରମଣ ନ ବଢ଼ିବ ସେଥିପାଇଁ ଲୋକମାନେ କିଭଳି ଅଧିକ ସତର୍କ ଏବଂ ସଚେତନ ହେବେ ସେଥିପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି। ଯାଜପୁରର ବ୍ୟାସନଗର ମେଡ଼ିକାଲରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲାର ସହରାଞ୍ଚଳରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଜିଲ୍ଲାର ସବୁ ଅଞ୍ଚଳରେ ବ୍ୟାପକ ବ୍ୟବସ୍ଥା। ଓଡ଼ିଶାର ଛତିଶଗଡ଼ ସୀମାରେ ବି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଛତିଶଗଡ଼ରୁ କିଭଳି ଓଡ଼ିଶାକୁ ବିନା କାମରେ କେହି ନ ଆସିବେ ସେ ନେଇ ପୋଲିସ ନଜର ରଖିଛି। ଏ ସଟ୍ଡାଉନ୍ ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ମୋଟର ଚଳାଚଳ ଆଦି ବନ୍ଦ ରହିଛି। ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଗାଁରେ ସଟ୍ଡାଉନ୍ର ମିଶ୍ରିତ ପ୍ରଭାବ ରହିଛି।
କଳାହାଣ୍ଡି ଜିଲ୍ଲାରେ କରୋନା ଚେନ୍କୁ ବ୍ରେକ୍ ଲଗାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହି ପରିପ୍ରେକ୍ଷୀରେ ଲକଡାଉନ୍ ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଜାରି ରହିଛି। ତେବେ ସହରାଞ୍ଚଳରେ ଇଏ ଲକଡାଉନ୍ ଆଉ ସଟ୍ଡାଉନ୍ଟା ମାନେ ବେଶୀ ଗୁରୁତ୍ୱ ରହିଛି ଆଉ ସହରାଞ୍ଚଳରେ କଡ଼ାକଡ଼ି ଚେକିଂ ଚାଲି ରହିଛି। ତେବେ ଗାଁରେ କିଭଳି ରହିଛି, ଗାଁର ପରିସ୍ଥିତି କ'ଣ? ଆମେ ପହଞ୍ଚିଛୁ ଗୋଟେ ଗାଁରେ ଯେଉଁଠିକି ଥନଟ ଗାଁ, ସହରକୁ ମାତ୍ର ଅଳ୍ପ ଦୂରରେ ରହିଛି ଥନଟ ଗାଁ।
ତେବେ ଥନଟ ଗାଁ ଯେଉଁ ରହିଛି, ଏଠି ଲକଡାଉନ ଆଉ ସଟଡାଉନକୁ କିଭଳି ଭାବରେ ପାଳନ କରୁଛନ୍ତି, ଆମେ ସିଧାସଳଖ କଥା ହେବା।
ଦେଖନ୍ତୁ, ଏ ଲକଡାଉନଟା ଆମେ ଅନ୍ତତଃ କିଛିଟା ଦୋକାନ ଅଛି ଗାଁରେ, ଯେଉଁ 8-10ଟା ଦୋକାନ ଅଛି, 7ଟାରୁ 11ଟା ଯାଏଁ ଖୋଲୁଛନ୍ତି। ଆଉ ନହେଲେ ଆମେ ଗ୍ରାମାଞ୍ଚଳରେ ବି ଆମ ଗାଁରେ କିଛି ଦିନ ତଳେ 7-8ଟା କରୋନା ପଜିଟିଭ୍ ହେଲା ବେଲେ ଲୋକ ସଚେତନ ହେଇଗଲେ। ତାପରେ ଗାଁରେ ବି ମାନୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ ରହୁଛନ୍ତି। କିଛି ସନ୍ଧ୍ୟାରେ କିଛି ପୁରୁଣା କାଲିଆ ଲୋକ ଅଛନ୍ତି, କିଛି ତାସ ଫାସ ଟିକେ ଖେଲୁଛନ୍ତି, ଯେଉଁଟା ଅପ୍ରିୟ ସତ କହିବାକୁ ଗଲେ। କିନ୍ତୁ ଏବେ ପ୍ରାୟ ପ୍ରତ୍ୟେକ ଘରେ ଆୱାର ହେଲେନି, ପ୍ରତ୍ୟେକ ଘର ଦୁଆରେ ସାବୁନଟେ, ବାଲ୍ଟି ପାଣିଟେ ରହିଛି। ଏଇଟା ଆମ ପରମ୍ପରାକୁ ଆଉ ଥରେ ଫେରେଇଛି। ଆଗରୁ ବି ଗାଁ ଗହଳିର ଲୋକମାନେ ଆମେ ଗୋଡ଼ ନ ଧୋଇ ଘରକୁ ପଶୁନଥିଲୁ। ଏବେ ମଧ୍ୟ ସେ ବାଲ୍ଟିରେ ପାଣି ଆଉ ସାବୁନଟା ଗାଁ ଘର ଦାଣ୍ଡ ଦୁଆରେ ରହୁଛି। ଆଉ ଗାଁ ପରିବେଶ ଏବେ ପୁରା ଠିକ୍ ଅଛି, ଲୋକ ସଚେତନ ହେଲେଣି। ବାହାରୁ ବି ଯେଉଁମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ତହସିଲଦାର, ସବ୍ କଲେକ୍ଟରକୁ ଫୋନ୍ କରିକିରି ସେଇଟା ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦେଇ ଦିଆଯାଉଛି। ଗାଁରେ ଏବେ ପ୍ରଭାବ ଟିକେ କରୋନା ପ୍ରଭାବ ପୁରା କମ୍ ଅଛି।
ନିଶ୍ଚିତ ଭାବରେ। ଭାଇ, କେନ୍ତା ମାନେ ଯେନ୍ ଲକଡାଉନ ହେଉଛି, କେନ୍ତା ଆପଣମାନେ କରୁଛନ୍?
ଆଜ୍ଞା, ସବୁ ଏବେ ସଚେତନ ହେଇଗଲେ ନା। ଏବେ ବର୍ତ୍ତମାନ ଆମର ଗାଁରେ 3-4 ଜଣ କରୋନା ପଜିଟିଭ୍ ବାହାରିଥିଲେ। ସେ ବାହାରିଲା ପରେ ସେମାନେ ନିଜ ନିଜ ଘରେ ରହିଗଲେ। ସମସ୍ତେ ନିଜର ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲା ପରେ ସମସ୍ତେ ଏବେ ବିଲକୁଲ କ୍ଲିଅର୍ ଅଛି ଥନଟା। ଆମର ଗାଁରେ ସମସ୍ତେ ସଚେତନ ହେଇକରି ନଦୀରେ ଯିଏ ବି ଗାଧେଇ ଯାଉଥିଲେ, ଏବେ ବର୍ତ୍ତମାନ କରୋନା ପଜିଟିଭ୍ ବାହାରିଲା ପରେ ଟିକେ ସଚେତନ ହେଇଗଲେ ନା, ସମସ୍ତେ ଘରେ ରହୁଛନ୍, ସୁରକ୍ଷିତ ରହୁଛନ୍। ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉଛି। ବାହାରେ ଯିଏ ଡିଷ୍ଟାନ୍ସ ମେଣ୍ଟେନ୍ରେ ସମସ୍ତେ ଦୋକାନ ବଜାର ବି କିଣାକିଣି କରୁଛନ୍। 7 ବଜାରରୁ 11 ବଜାର ତ ଖୋଲା ରହୁଛି। ଗାଁରେ ବି ସେଭଳି ପରିସ୍ଥିତି ଆମେ କରିଛୁ।
ଲକଡାଉନ ନିଶ୍ଚିତ ଭାବରେ ଲକଡାଉନ ସଟଡାଉନ ପାଇଁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଯେ ହାତ ଧୋଇ ଘରକୁ ପଶିବା, କିନ୍ତୁ ଯାହା ସେମାନେ ପ୍ରକାଶ କରୁଥିଲେ କି ପୂର୍ବପୁରୁଷକୁ ତାଙ୍କର ଯେଉଁ ଅନୁସରଣ କରୁଛନ୍ତି କି ଗାଁକୁ ଘରକୁ ପଶିଲା ବେଳେ ବର୍ତ୍ତମାନ ମଧ୍ୟ ସେମାନେ ଯେଉଁଟା ପୂର୍ବ ଭଳି ହାତ ଧୋଇ ଭିତରକୁ ପଶୁଛନ୍ତି, ଯାହାଦ୍ୱାରା କି କରୋନା ସଂକ୍ରମଣ କମିବାରେ ଲାଗିଛି। କଳାହାଣ୍ଡି ଜିଲ୍ଲା ଥନଟ ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ କମୁଛି ସଂକ୍ରମଣ। ଲକଡାଉନ ସଟଡାଉନ କଟକଣା ଜିଲ୍ଲାରେ କଡ଼ାକଡ଼ି ରହିଛି। ଅମାନିଆଙ୍କ ଯୋଗୁଁ ପୋଲିସକୁ ନାକେଦମ ହେବାକୁ ପଡୁଛି। ରବିବାର ସପ୍ତାହାନ୍ତ ସଟଡାଉନରେ ସହରର ସବୁ ମୁଖ୍ୟ ଛକ, ଏଣ୍ଟ୍ରି ପଏଣ୍ଟରେ ପୋଲିସ ପକ୍ଷରୁ କଡ଼ା ଚେକିଂ କରାଯାଉଛି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଅମାନିଆଙ୍କ ବିରୋଧରେ।
ବରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଅମାନିଆମାନଙ୍କର ଅବାଧ ଘୁରି ବୁଲିବାକୁ ନେଇ ପ୍ରଶାସନ ନାକେଦମ ହୋଇଛି। ସହରର ସମସ୍ତ ମୁଖ୍ୟ ଛକରେ ପୋଲିସ ପକ୍ଷରୁ କଡ଼ା ପଇଁତରା ଦିଆଯାଇଛି, କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଇଛି। ଦେଖନ୍ତୁ, ଏ ହେଉଛି ବରଗଡ଼ ସହରର ବ୍ୟସ୍ତବହୁଳ ଭଟଲି ଛକ, ଯେଉଁ ଛକରୁ ସିଧାସଳଖ ଛତିଶଗଡ଼କୁ ରାସ୍ତା ସଂଯୋଗ କରୁଛି। ଏଠି ବର୍ତ୍ତମାନ ପୋଲିସ ପକ୍ଷରୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଆଜି ହେଉଛି ରବିବାର, ସଟଡାଉନ୍। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ନିଜେ ଟାଉନ ଥାନା ଆଇସି ଉପସ୍ଥିତ ରହି ଲୋକଙ୍କୁ ଛାନଭିନ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା ଟାଉନ ଥାନା ଅଧିକାରୀଙ୍କର। ସାର୍, ସଟଡାଉନ୍ ଚାଲିଛି, ଧୀରେ ଧୀରେ ସଂକ୍ରମଣ କମିବାରେ ଲାଗିଛି, ତଥାପି ଅମାନିଆ ମାନୁନାହାନ୍ତି, ଯଦ୍ୱାରା ପୋଲିସକୁ ହଇରାଣ ହେବାକୁ ପଡ଼ୁଛି। ତ କେମିତି ଦେଖୁଛନ୍ତି, କ'ଣ କହିବେ ଆପଣ?
ସବୁଦିନ ଆମର ନର୍ମାଲ ଚେକିଂ ଚାଲିଛି। ଗୋଟେ ସକାଳ 6ଟାରୁ ଲାଗିକିରି ସବୁ ପୋଷ୍ଟମାନଙ୍କରେ, ବିଭିନ୍ନ ପୋଷ୍ଟମାନଙ୍କରେ, ଯେମିତି ଭଟଲି ଛକ, ଗାନ୍ଧୀ ଛକ ଆଉ ଥାନା ଛକ ସାମ୍ନାରେ, ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ଚେକିଂ କରାହେଉଛି। ତଥାପି କିଛି ଅମାନିଆ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଫାଇନ୍ କାଟୁଛୁ ଏବଂ ତାଙ୍କୁ ଆଉ ଯେଉଁମାନେ ଅନନେସେସରି ବାହାରିବ, ଯେଉଁ ପଦାକୁ ବାହାରୁଛନ୍ତି, ତାଙ୍କ ବିରୁଦ୍ଧରେ ଫାଇନ୍ କାଟୁଛୁ। ଆଉ ଯେଉଁମାନେ ଅନନେସେସରି, ଆମେ ଗୋଟେ ଆଡ଼ଭାଇସ୍ କରୁଛୁ କି ବିନା କାମରେ ବାହାରନ୍ତୁ ନାହିଁ, କାରଣ ଆମେ ସମସ୍ତେ ମିଳିମିଶିଲେ ଯାଇକରି କରୋନାକୁ ପ୍ରତିହତ କରିପାରିବା।
ପୋଲିସ ଆପଣ କ'ଣ ଚେକିଂ କଲା, କ'ଣ ଦେଖେଇଲା ପରେ ଆପଣ ପୋଲିସ ଛାଡ଼ୁଛନ୍ତି?
ମୋର I card ଦେଖିକି ଦେଖିଲା ପରେ ସେମାନେ କେଉଁଠି ଯାଇଛନ୍ତି ବୋଲି ପଚାରିଲେ, କ୍ଲିନିକ୍ ଯାଉଛି ତ କ୍ଲିନିକ୍ ଛାଡ଼ିଦେଲେ।
କରୋନାକୁ ନେଇ ଆପଣ କେତେ ସଚେତନ କରୁଛନ୍ତି?
ସାର୍, କରୋନା ଯେଉଁ ପ୍ରିକସନ୍ ନେବା କଥା ସେଇ ହିସାବରେ ପ୍ରିକସନ୍ ଆମେ ନେଉଛୁ। ଯେଉଁଠି ମାସ୍କ ଲଗାଇବା କଥା, ସାନିଟାଇଜର୍ ଇଏ କରିବା କଥା, ସେସବୁ ଜିନିଷ ଯାହା ବି ପ୍ରିକସନ୍ ନେବା କଥା ସେଟା ସବୁ ଅପଡେଟ୍।
ଲୋକେ କରୋନା ନିୟମ ମାନୁଛନ୍ତି କି?
ହଁ, ଏବେ ଆଗର ଅପେକ୍ଷା ଏବେ ଟିକେ ମାନୁଛନ୍ତି, କିନ୍ତୁ ତାପରେ ବି ପୁଣି ପ୍ରିକସନ୍ ନେବା କଥା। ପ୍ଲସ୍ ପୋଲିସ ମାନଙ୍କ ଯେଉଁଟା ଏଇଟା ଅଛି, ଯଦି ଦରକାର ଅଛି ଆସିବା କଥା, ନହେଲେ ଘରୁ ବାହାରିବା କଥା।
ପୋଲିସ ସଜାଗ ଅଛି କି?
ହଁ, କିଛି ମାତ୍ରାରେ ଅଛି।
ପୋଲିସ ସଜାଗ।
ସମୟ ସରିଛି। ବିଗ୍ ବ୍ରେକିଂ ନ୍ୟୁଜ୍ରେ ଖବର ଏତିକି। ନମସ୍କାର।